ପୁଣି ତେଜିଲା ଆମେରିକା-ଇରାନ ଯୁଦ୍ଧ। ଗଲ୍ଫରେ ଥିବା ଆମେରିକୀୟ ବେସ୍ଗୁଡ଼ିକୁ ଟାର୍ଗେଟ କଲା ଇରାନ। ହର୍ମୁଜ ପ୍ରଣାଳୀ ବନ୍ଦ କରିଥିବା ଇରାନ ଦାବି କରିଛି, ଯଦି ହର୍ମୁଜ ପ୍ରଣାଳୀକୁ ଅସ୍ଥିର କରାଯାଏ ତେବେ ଇରାନ ସମଗ୍ର ଅଞ୍ଚଳରେ ଏହାର ଜବାବ ଦେବ ବୋଲି ଚେତାବନୀ ଦେଇଛି। ଆମେରିକା ସାମରିକ ବାହିନୀର ସେଣ୍ଟ୍ରାଲ କମାଣ୍ଡ କହିଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଇରାନ ଉପରେ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ ପଶ୍ଚିମ ତେହେରାନ, ଫାର୍ସ ପ୍ରଦେଶ, ବନ୍ଦର ଅବାସ, କୁଶମ ଦ୍ୱୀପ, କିସ୍, ମିନାବ ଏବଂ କେନ୍ଦ୍ର ଇସ୍ଫାହାନର କିଛି ଅଞ୍ଚଳ ସମେତ ଇରାନର ଅନେକ ସ୍ଥାନ ପ୍ରଭାବିତ ହୋଇଛି। ଏହାର ଜବାବରେ ଇରାନ ଆମେରିକୀୟ ସେନା ବିରୁଦ୍ଧରେ ଦୁଇଟି ପର୍ଯ୍ୟାୟରେ ଅପରେସନାଲ ଆକ୍ରମଣ କରିଛନ୍ତି। ରିପୋର୍ଟ ଅନୁଯାୟୀ ଏହି ଆକ୍ରମଣରେ ଆମେରିକୀୟ ସେନା ଥିବା ବେସ୍ଗୁଡ଼ିକର 18ଟି ପ୍ରମୁଖ ପ୍ରତିଷ୍ଠାନକୁ ଟାର୍ଗେଟ କରାଯାଇଛି। ଏହା ବ୍ୟତୀତ ଇରାନ ହର୍ମୁଜ ପ୍ରଣାଳୀରେ ସମସ୍ତ ଜାହାଜ ଚଳାଚଳ ବନ୍ଦ କରିଦେଇଛି। ସେପଟେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ସ୍ପଷ୍ଟ କରିଛି ଯେ ହର୍ମୁଜ ପ୍ରଣାଳୀ ବନ୍ଦ ଥିବା ନେଇ ଇରାନର ଦାବି ସମ୍ପୂର୍ଣ୍ଣ ମିଥ୍ୟା। ତେବେ ହର୍ମୁଜ ପ୍ରଣାଳୀ ବନ୍ଦ ହେବାର ଗୋଟେ ପଟେ ଇରାନର ଦାବି, ଅନ୍ୟପଟେ ଆମେରିକାର ଖଣ୍ଡନ ଭିତରେ ପ୍ରକୃତ ସ୍ଥିତି କ'ଣ ଏବଂ ଖାସ କରି ଯଦି ହର୍ମୁଜ ପ୍ରଣାଳୀକୁ ବନ୍ଦ କରୁଛି ଇରାନ, ତାହେଲେ ବିଶ୍ୱ ତୈଳ ବଜାର, ଭାରତର ଅର୍ଥନୀତିକୁ ଯଦି ଆମେ ଦେଖିବା କେମିତି ପ୍ରଭାବ ପଡ଼ିବ? ଆମେରିକା ଆଉ ଇରାନର ଏଇ ଯେଉଁ ସଂଘର୍ଷ, ଯେଉଁଠି ଶାନ୍ତିର କଥାବାର୍ତ୍ତା ଚାଲିଛି, ଆମେରିକା ରାଷ୍ଟ୍ରପତି କହୁଛନ୍ତି, କିନ୍ତୁ ସେ ଦିଗରେ ପରସ୍ପର ଉପରେ ଆକ୍ରମଣ ପ୍ରତି ଆକ୍ରମଣ, ଇଏ ଗୋଟେ ପ୍ରକାର ପୂର୍ଣ୍ଣ ଯୁଦ୍ଧର ରୂପ ନେଉଛି କି? ଗଲ୍ଫ ଅଞ୍ଚଳରେ ଆମେରିକୀୟ ବେସ୍ଗୁଡ଼ିକୁ ଟାର୍ଗେଟ କରି ଇରାନ ଯେଉଁ ଆଟାକ୍ କରୁଛି, ଇଏ କ'ଣ ମେସେଜ ଦେବା ପାଇଁ ଚାହୁଁଛି ଇରାନ? ଆମେରିକାର ଯିଏ ରହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ, ତାଙ୍କର ଯେଉଁଭଳି ଭାବରେ ଆଗାଚିଙ୍କର ଯେଉଁ ପ୍ରତିକ୍ରିୟା କି ଆମେରିକା ଇରାନର ଦକ୍ଷତାକୁ ମାପୁଛି ଏବଂ ଆମେରିକା ଇରାନର ସୈନ୍ୟ ଏହାର ଜବାବ ନିଶ୍ଚୟ ଦେବେ, ଇଏ ଯେଉଁ ଷ୍ଟେଟମେଣ୍ଟ ଇଏ କେତେ ଦୂର ଗୁରୁତ୍ୱ ରଖୁଛି ସଂଘର୍ଷ ଉପରେ? ସଂଘର୍ଷରେ ସବୁଠାରୁ ବିଶ୍ୱର ଯେଉଁ ଅନ୍ୟ ପାୱାରଫୁଲ୍ କଣ୍ଟ୍ରି ରହିଛନ୍ତି, ୱାର୍ଲଡ ପାୱାର ସେଣ୍ଟର ଯାହାକୁ ସବୁ କୁହାଯାଉଛି, ସେ ଶକ୍ତିଗୁଡ଼ିକର ନୀରବତା ମିଡିଲ୍ ଇଷ୍ଟର ସ୍ଥିତିକୁ ଆହୁରି ଜଟିଳ କରୁଛି କି? ଚୁପ୍ ରହିବାର କାରଣ କ'ଣ? କାହିଁ ପରିସ୍ଥିତି ଏତେ ସଙ୍ଗୀନ ହେଲାଣି କିନ୍ତୁ କୌଣସି ପ୍ରକାର ମତ ବା ସୁଝାବ କାହା ପାଖରୁ ଆସୁନାହିଁ? ଏଠି ଜାତିସଂଘର ଭୂମିକା କ'ଣ କହୁଛି? କାରଣ ସବୁଠୁ ବଡ଼ ହେଉଛି ଖାଲି ଆମେରିକା-ଇରାନ ଭିତରେ ଇଏ ଯୁଦ୍ଧ ନୁହେଁ, ଇଏ ସମ୍ପୂର୍ଣ୍ଣ ବିଶ୍ୱର ଆର୍ଥିକ ଏବଂ ତୈଳ ବଜାରକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରୁଥିବା ମଧ୍ୟ ନଜର ଆସିଛି।